କେତେ ପୁଣ୍ୟ କଲେ ମନୁଷ୍ୟ ଜୀବନ ଏ ମହିମଣ୍ଡଳରେ।
ଏଇଟା ବି କୁନି ଭାଇ।
ତୁମେ କଣ କରୁଛ? ତୁମେ କଣ ଭାବି ପାରୁଛ? ତୁମେ କଣ କର୍ମ ଜୀବନରୁ ମୁକ୍ତ ପାଇଯିବ?
ଏଇଟା କୁନି ଭାଇ।
ନାରାୟଣ ନାରାୟଣ।
ଦେବର୍ଷି, କଣ କରିବି ଦେବର୍ଷି?
ଯାତ୍ରା ବି ସରିଗଲା।
ଯାହା ପାଇଁ ବଞ୍ଚି ରହିছে ଦୁନିଆ ଦାଣ୍ଡରେ ଦେବର୍ଷି, ସେ ତ ଆଉ ଆଲୋକ ଦେଖିପାରିବନି ଦେବର୍ଷି। କାହିଁକି ବଞ୍ଚାଇ ରଖିବି ମୁଁ?
ଡାକ, ଡାକ ସେଇ ପ୍ରଭୁ ଭୋଳାନାଥଙ୍କୁ। ଅକର୍ମ କର୍ମଦାୟକ ସେଇ ପ୍ରଭୁ ନିରାକାର, ନିଶ୍ଚୟ ଶୁଣିବ ଦୁଃଖ ତୋହର।
ନାଇଁ ଦେବର୍ଷି,
ମୁଁ ଏବେ ବିଦାୟ ନେଉଛି ମା। ଡାକ ସେଇ ପ୍ରଭୁ ଭୋଳାନାଥଙ୍କୁ। ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ହେ ଦେବଦେବ ମହାଦେବ, ତୁମକୁ ଏତିକି ବିନତି ପ୍ରାର୍ଥନା ଠାକୁରେ, ତୁମେ ମତେ ସହାୟ ହୁଅ ଠାକୁରେ। ତା ନହେଲେ ମୋର ଜୀବନ ଚାଲିଯିବ ଠାକୁରେ। କିଛି ଉପାୟ ଦିଅ ମତେ ପିତା। ତୁମେ କି ଫେରାଉଛ ପିତା? ସରି ହେଉନି ଏ ଗର୍ଭର ଯନ୍ତ୍ରଣା ପିତା।
ଏ ମୁଁ ଆସି ଯାଇଛି ରେ ମା। ଏଠି ବୁଝିଲୁ ମା, ପ୍ରଭୁ ଭୋଳାନାଥ ଏ ନୁଳିଆ ଗଞ୍ଜେଡ଼ିଆ ଏଇଠି ତୁମ ପାଇଁ ମହାପ୍ରସାଦ ପଠେଇଛନ୍ତି। ଏଇଠି ମା, ନିଏ, ପିଇଦେ, ପିଇଦେ, ସବୁ ପିଇଦେ।
ଅନ୍ଧ
ଆଜ୍ଞା।
ଆରେ ମୁଁ ଦେଇଥିବା ବିଷ ଦ୍ରବ୍ୟଟା ସେଇଥିରେ ମିଶେଇଛୁ ତ?
ଭଲ କି ଦେଇଛି, ଦେଇଛି ନା, ଭଲ କି ଦେଇଛି।
ତମେ କଣ କଣ ମିଶାଇ ଦେଇଛ? ମୁଁ ସହିପାରୁନି।
ପାଷାଣ୍ଡେ। ତୁ ଭାବିଛୁ ଏ ଲଙ୍ଗଳା ମହାଦେବକୁ ଖସେ ସେନା ଦକ୍ଷ କାଳଦଣ୍ଡ ହସ୍ତରେ ଖସି ଯିବୁ ନା? ମୁଁ ବି ଦେଖିବି ତୋତେ କିପରି ରକ୍ଷା କରିବ ଏ ହରା ଚଢା ଲଙ୍ଗଳା। ମୁଁ ବି ଦେଖିବି କିପରି ରଖିବ ଏ ସେନା ଦକ୍ଷ କାଳଦଣ୍ଡ।
ଗଲା।
ଡାକିବି, ସେ ଭୋଳାନାଥଙ୍କୁ ଡାକିବି, ସେ ନିଶ୍ଚୟ ମୋରି ଡାକ ଶୁଣିବେ ଆଉ ତୁମରି ମାନଙ୍କ ପାପୀ ମାନଙ୍କୁ ସେ ଉପଯୁକ୍ତ ଶିକ୍ଷା ଦେବେ।
ମରିବୁ, ମରିବୁ ପାଷାଣ୍ଡି ଅଛି ମୋହରି ହସ୍ତରେ। ଦେଖିବି ତମେ କିପରି ରଖିବ ସେହି ହରା ଚଢା ଲଙ୍ଗଳା।
ଆପଣଙ୍କ ଆଡୁ ବାହାରି ପଇଲା କି ମହାଗୁରୁ? କଣ କୁଆ କୁଆ ଶୁଭୁଛି? ଆପଣଙ୍କ ଆଡୁ ବାହାରି ପଇଲା ଆଜ୍ଞା। ଏଟାକୁ ବିଷ ଦେଇଦେଲେ ମରିବ ବୋଲି ସେଇ ଶଳା ମରିବା ମୁଣ୍ଡରେ ଛୁଆ ଜନ୍ମ କରିଛି।
ସେ ପିଲାଟା ପାଇଁ ତ ସବୁ ନାଟକ ଚାଲିଛି।
ଆଜ୍ଞା।
ଆଚ୍ଛା, ଏ ଆସେ କଳସ ଶେଷକୁ ଫିଙ୍ଗି ଦେବା ନେଇ ମହାବଳ ବାଘର ଲେଖ।
ଆଜ୍ଞା। ହଇ।
ମରିବ ଏହି କଳା ଶିଶୁ।
ମୁଁ ପାରିବିନି। ଯଦି ପାରୁଛନ୍ତି ଆପଣ ଯାହା କରିବା କଥା କରନ୍ତୁ। ତା ବୁପା ବଡ ବୁପା ଯଦି ଜାଣିବେ ତାକୁ କଣ ଫୋପାଡ଼ିବେ। ଇଏ ମୁଁ ଭାବୁଛି ଶଳା ମାଳା ମାଣ୍ଡା ମତେ ମଧ୍ୟ ଫୋପାଡ଼ି ଦେବ।
ସଚରାଚରିତ ଶିଶୁ ମୋହରି ହସ୍ତରେ ନେଇଯିବେ, ନେଇଯିବି ତାକୁ ମହାବର ପାଖର ନିକଟ।
ଦେଖିବ ଦେଖିବ ଦେଖିବ। ବଳ ସିନା ଆଜ୍ଞା ଭିତରେ ନାହିଁ, ତମର ତ ପୁରା ଖୁନ୍ଦି ହେଇକିରି ଅଛି, ତମେ କିଆ ଟେକି ପାରିବ? ଦୁର୍ବଳିଆ ହେଇଗଲେ।
ମୁଁ କିଛି ବୁଝିପାରୁନି ଭ୍ରମରା।
ମୁଁ ତ ସେଇ କଥା
ସାମାନ୍ୟ ଗୋଟାଏ ସଚରାଚରିତ ଶିଶୁକୁ ନ ପାରିବି ନାହିଁ।
ନା।
ପୁନର୍ବାର ଚେଷ୍ଟା କରିବି ଦେବା ପାଇଁ ଏହି କଳା ଶିଶୁ, କଳା ଶିଶୁ।
ଆପଣ ଆଉ ଥରେ ଦେଖନ୍ତୁ, ଦେଖ ଦେଖ, ତଳୁ ବଢା ଲଗେଇକିରି। ହଉନି।
ଆସ ଏ ତୁମର ଆସ ନାଇଁ ନାଇଁ ଭ୍ରମର।
କି ବିଷ ଦେଲେ ଯେ ମା ମଲାଣି କି ଏଇ ଶଳା ପିଲା ବି ମରୁନି।
ଏ ଭ୍ରମରା।
କାହିଁକି ମତେ ଆଜ୍ଞା
ମାରି ଯିବ ସରେ
ଦେବଙ୍କ ସାଙ୍ଗେ।
ଦେବଙ୍କ ସଙ୍ଗେ ଭଙ୍ଗେ ଅସ୍ତ୍ରରେ ହତ୍ୟା କରିବି ଏ କଳା ଶିଶୁ, ଶିଶୁ। ଏବେ କିପରି ବଞ୍ଚି ରହିବ ଏ ଦୁନିଆ ଦାଣ୍ଡରେ? ହ୍ୟାଲୋ ଓ କଳା ଓ କାମ କଳା କଳା ଏଣୁ ମୋ ନାଁଟା ହେଲା ଦକ୍ଷ କାଳ ଦଣ୍ଡ।
ଏଇଟା କାଳଦଣ୍ଡ, ତା କଥାଟା ମୋ ଉପରେ ଛାଡ଼ିଦିଅ। ଏ ହେଉଛି ମୋ ବଂଶଧର।
ଦେବରାଜ ଇନ୍ଦ୍ର ବେଲି ଜନେ ଏକାଦଶା। ହ୍ୟାଲୋ ହ୍ୟାଲୋ, ଏ ଆସ ଏକ ଶେଷକୁ ଫିଙ୍ଗି ଦିଅରେ ମହାବର।
ଅକାଳ ଦଣ୍ଡ, ସେ ହେବ ମୋର ଚିରଶତ୍ରୁ, ନେବ ପୁଣି ମୋହର ଇନ୍ଦ୍ରପଦ। ନାଇଁ କାଳ ଦଣ୍ଡ ନାଇଁ, ମୋର ଏ ମାୟା ଚକ୍ରରୁ ୟାକୁ କେହି ନ ରଖି ପାରିବେ। ଆଜି ୟାକୁ ନେଇ ଫିଙ୍ଗି ଦେବି ସେଇ ସମୁଦ୍ର ଗର୍ଭକୁ, ସମୁଦ୍ର ଗର୍ଭ।
ଦେଖନ୍ତୁ।
ସାମାନ୍ୟ ନବଜାତ ଶିଶୁ ଏତେ ଗୋରୁ ହେଉଛି କିମ୍ପାଇଁ?
ଆପଣ
ନାଇଁ, ୟାକୁ ଜୋର କରି ନେଇଯିବାକୁ ପଡ଼ିବ।
ଲଗେଇ ଦିଅ ବଳ, ସବୁ ଯାକ ଖର୍ଚ୍ଚ କରିଦିଅ, ଯାହା ପଇସା।
33 କୋଟି ଦେବତାଙ୍କର ଅଧୀଶ୍ୱର ହୋଇ ସାମାନ୍ୟ ଗୋଟାଏ ସଦ୍ୟ ଜନିତ ଶିଶୁକୁ ନ ପାରୁଛ ଟେକି। ଆରେ ଶତାଧିକ ଶତାଧିକ ତୁମର ଶୈତାନ ବୁଦ୍ଧିକୁ।
ହେ ମହାଦେବ!
ଓ ପୁଣି ଏଠାରେ? ଆରେ ଯାଅ, ଶୀଘ୍ର ଏ ସ୍ଥାନ ଛାଡ଼ି ଚାଲିଯାଅ ତ ଯମରାଜାଙ୍କ ନିକଟେ।
ଏ ତୁମର ଏଇ ଉଦ୍ଧତମି ପାଇଁ, ତମର ଉଦ୍ଧତମି ପାଇଁ ନ ମାନୁଛି ତୁମକୁ ଦାନବେ। ତୁମେ ଭାବିଛ ଲୋକେ।
ହେଲା ଏଇଆ ଯେ ଓ ସଦା ସର୍ବଦା ଆଜି ଠାରୁ ରହିବୁ ଏ ମର୍ତ୍ତ୍ୟପୁର ମଧ୍ୟରେ।
ପ୍ରଭୁ।
ଶୁଣ।
ପ୍ରଭୁ।
ତୋହର ନାମକୁ ସଂଯୁକ୍ତ କରି ମୋ ଭକ୍ତର ନାମ ଦେଲି ମାର୍କଣ୍ଡ।
ପ୍ରଭୁ।
ଆରେ ମା ମଣିମାଳା।
ପ୍ରଭୁ।
ସଦା ସର୍ବଦା ସେ ତୋହର ହୋଇବ ଜୀବନର ସାଥୀ।
ଠିକ ଅଛି ପ୍ରଭୁ।
ଯାଅ ମା।
ପ୍ରଭୁ।
ମୋହରି ଭକ୍ତକୁ ନିଶ୍ଚୟ ରକ୍ଷା କରିବୁ।
ଠିକ ଅଛି ପ୍ରଭୁ।
ଯାଅ।
ତୁମରି ଆଦେଶ ମାନି ଯାଉଛି, ମୁଁ ମାଙ୍କୁ କରିବି ରକ୍ଷା। ଉଠ ମା, ଯିବା ଆମ କୁଟୀର ମଧ୍ୟକୁ।
ହେ ମା, ତୋ ଘର କଣ ଏଇ ନିକଟରେ ମା?
ନିଅ ମା, ତୁମ ଶିଶୁକୁ ନିଅ।
ଶୁଣରେ ମା।
ବାବା।
ଏ ମଣିମାଳା ଆଜି ଠାରୁ ରହିବ ତୋହରି ପାଶରେ।
ଓ ବାବା।
କିଛି ଭୟ କରିବୁନି ରେ ମା।
ବାବା।
ଯାଅ, ନୀରବରେ ଗାଧୋଇ ସାରି ପୁତ୍ରକୁ ଧରି ବସିବୁ କୋଳରେ।
ବାବା।
ଆଉ ଶୁଣରେ ମା, ମୁଁ ମଧ୍ୟ ଆଜି ତୋରି ପୁତ୍ରର ନାମ ଦେଲି ମାର୍କଣ୍ଡ।
ବାବା।
ହଁ ମା, ଯାଅ, ଏ କୁଟୀର ମଧ୍ୟରେ ରହିବ ସୁସ୍ଥରେ।
ମା।
ଆସୁଛି।
ଚାଲ।